ଚତୁର୍ଥ ଶ୍ରେଣୀର ପିଲାମାନେ, ତୁମର ଆନୁଆଲ୍ ଏକ୍ଜାମ୍ ବା ଦ୍ୱିତୀୟ ସମାପ୍ତି ସୂଚକ ପରୀକ୍ଷା ଆସିଗଲାଣି ନାଇଁ? ତ ଆଗ ଆମର ମୌଖିକ ଅଛି, ତ ମୌଖିକ ପ୍ରଶ୍ନ ଆମେ ଆଲୋଚନା କରିବା। କାହାର ନା ସାମାଜିକ ପାଠ ପରିବେଶ ଅଧ୍ୟୟନ ହେଲା। ତାର ମୌଖିକ ପ୍ରଶ୍ନ ଗୁଡ଼ିକ ଦେଇଛି ଦେଖ। 1 ନମ୍ବର କ'ଣ କହିଛି? ତୁମେ ଖାଉଥିବା ଭାତ ଓ ରୁଟିର ମୂଳ ପଦାର୍ଥଟି କ'ଣ ଅଟେ? ଆମର ଭାତ କେଉଁଥିରୁ ହେଉଛି? ଧାନରୁ। ରୁଟି କେଉଁଥିରୁ ହେଉଛି ନା ଗହମରୁ। ତାହେଲେ ଆମେ ଉତ୍ତର କ'ଣ କହିବା ନା ଧାନ ଓ ଗହମ। ବୁଝିହେଲା? ମୂଳ ପଦାର୍ଥ ହେଲା ଧାନ ଓ ଗହମ। ଠିକ୍ ଅଛି। ଆଚ୍ଛା ପିଲାମାନେ, ତୁମେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛ ତ? ଯଦି କରିନାହ ତାହେଲେ ଏବେ କରିନିଅ। ଆଗକୁ ଆଗକୁ ସବୁ ଭିଡ଼ିଓ ତୁମେ ଏଥିରୁ ପାଇଯିବ। ଆଉ ତୁମର ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। ହେଲା? ତାପରେ 2 ନମ୍ବର ପ୍ରଶ୍ନକୁ ଯିବା। ଆମ ରାଜ୍ୟର ଦୁଇଟି ଉପକୂଳ ଜିଲ୍ଲାକୁ ମାନଚିତ୍ରରେ ଦେଖାଅ। ଆଚ୍ଛା, ତୁମକୁ ମାନଚିତ୍ର ତୁମ ଗୁରୁଜୀ ବା ଗୁରୁମା ଦେଖାଇବେ, ତୁମେ ସେଥିରୁ ତୁମର ଦୁଇଟି ଜିଲ୍ଲା ଉପକୂଳ ଜିଲ୍ଲାକୁ ଚିହ୍ନେଇବ। ହେଲା? ତାପରେ 3 ନମ୍ବର କହିଛି, ଆଦିମ ମଣିଷମାନେ ନିଜକୁ ଶତ୍ରୁ ଦାଉରୁ କିପରି ରକ୍ଷା କରୁଥିଲେ? ଆମର ଧାରୁଆ ଅସ୍ତ୍ର ଯେମିତିକି ବର୍ଚ୍ଛା ବା ଧାରୁଆ ପଥର ସାହାଯ୍ୟରେ। ହେଲା? ମନେ ରଖିବ, ଧାରୁଆ ଅସ୍ତ୍ର ଯଥା ବର୍ଚ୍ଛା ବା ଧାରୁଆ ପଥର ସାହାଯ୍ୟରେ। ହେଲା? ତାପରେ କହିଛି 4 ନମ୍ବର, ପଲ୍ଲୀକବି ଉପାଧି କାହାକୁ ଦିଆଯାଇଥିଲା? କାହାକୁ ଦିଆଯାଇଥିଲା? ମନେ ପକାଇଲ ଟିକେ। ପଲ୍ଲୀକବି ଉପାଧି ଆମର ନନ୍ଦକିଶୋର ବଳଙ୍କୁ ଦିଆଯାଇଥିଲା। କାହାକୁ? ନନ୍ଦକିଶୋର ବଳ ହେଉଛନ୍ତି ପଲ୍ଲୀକବି। ହେଲା? ମନେ ରହିଲା? ନନ୍ଦକିଶୋର ବଳ। ତାପରେ 5 ନମ୍ବରଟି କହିଛି, ପୌର ପରିଷଦ ବିଭିନ୍ନ ବିକାଶମୂଳକ କାର୍ଯ୍ୟ କରିବା ପାଇଁ ଟଙ୍କା କେଉଁଠାରୁ ପାଏ? କେଉଁଠାରୁ ପାଏ ନା ସରକାରଙ୍କ ଠାରୁ ଅନୁଦାନ ପାଇଥାଏ। ଶୁଳ୍କ ଆକାରରେ ସହରର ଲୋକମାନଙ୍କ ଠାରୁ ଟଙ୍କା ଆଦାୟ କରିଥାଏ। ମନେ ରଖିବ, ପ୍ରଥମ ହେଲା ସରକାରଙ୍କ ଠାରୁ ଅନୁଦାନ ପାଇଥାଏ, ଆଉ ଦ୍ୱିତୀୟରେ ହେଲା ଶୁଳ୍କ ଆକାରରେ ସହରର ଲୋକମାନଙ୍କ ଠାରୁ ଟଙ୍କା ଆଦାୟ କରିଥାଏ। ମନେ ରହିଲା? ଆଉ ଥରେ କହିଦେଉଛି ଦେଖ। 1 ନମ୍ବର ହେଉଛି ଭାତ ଆଉ ରୁଟି କେଉଁଥିରୁ ତିଆରି ନା ଧାନ ଆଉ ଗହମରୁ। ତାର ମୂଳ ପଦାର୍ଥ ହେଲା ଧାନ ଆଉ ଗହମ। ତାପରେ ତମେ ମାନଚିତ୍ର ତମକୁ ଗୁରୁଜୀ ବା ଗୁରୁମା ଦେଖାଇବେ, ତମେ ତମର ଦୁଇଟି ଉପକୂଳ ଜିଲ୍ଲାକୁ ଚିହ୍ନେଇବ, ଯେମିତିକି ଆମର ପୁରୀ ହଉ, କେନ୍ଦ୍ରାପଡ଼ା ହଉ, ବାଲେଶ୍ୱର ହଉ ବା ଜଗତସିଂହପୁର। ଏଇମାନେ ହେଉଛନ୍ତି ଆମର ଉପକୂଳବର୍ତ୍ତୀ ଜିଲ୍ଲା। ହେଲା? ତାପରେ 3 ନମ୍ବର କହିଛି, ଆଦିମ ମଣିଷମାନେ ନିଜକୁ ଶତ୍ରୁ ଦାଉରୁ କେମିତି ରକ୍ଷା କରୁଥିଲେ ନା ଧାରୁଆ ଅସ୍ତ୍ର ଯଥା ବର୍ଚ୍ଛା ବା ଧାରୁଆ ପଥର ସାହାଯ୍ୟରେ। ଆଉ ପଲ୍ଲୀକବି ଉପାଧି କାହାକୁ ଦିଆଯାଇଥିଲା? ନନ୍ଦକିଶୋର ବଳ। ହେଲା? ଆଉ 5 ନମ୍ବର, ପୌର ପରିଷଦ ବିଭିନ୍ନ ବିକାଶମୂଳକ କାର୍ଯ୍ୟ କରିବା ପାଇଁ ଟଙ୍କା କେଉଁଠାରୁ ପାଏ ନା ସରକାରଙ୍କ ଠାରୁ ଅନୁଦାନ ପାଇଥାଏ ବା ଶୁଳ୍କ ଆକାରରେ ସହରର ଲୋକମାନଙ୍କ ଠାରୁ ଟଙ୍କା ଆଦାୟ କରିଥାଏ। ତ ଏତିକି ଥିଲା ଆମର ପ୍ରଶ୍ନ ଗୁଡ଼ିକ, ଆଉ ଆମେ ତାକୁ ଆଲୋଚନା ମଧ୍ୟ କରିନେଲେ। ଭିଡ଼ିଓଟି ତମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଛି ନା? ତ ଲାଇକ୍ ଟିକେ କରିନିଅ, ଫଟାଫଟ ଲାଇକ୍ କରିଦିଅ। କରିଦେଲ, ଭିଡ଼ିଓକୁ ସେୟାର ମଧ୍ୟ କରିଦିଅ। ହେଲା? ଓକେ,